Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ଆପଣଙ୍କର ରିକ୍ୱେଷ୍ଟରେ ଭିଡ଼ିଓ ଆଣିଛି, ମାନେ ମୋର ସଲିମୋ ବେଡ଼ସିଟ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣମାନେ ଦେଖି ନିଅନ୍ତୁ, କେମିତି ଲାଗିଲା କହିବେ। ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲେ ମୋ ବେଡ଼ସିଟ୍ ଦେଖିବା ପାଇଁ। ଆଉ ରିସେଣ୍ଟଲି ବି କେତେ ଜଣ ରିକ୍ୱେଷ୍ଟ କରିଥିଲେ, ଦିଦି ଆପଣଙ୍କର ବେଡ଼ସିଟ୍ ଦେଖେଇବେ ଆଉ କେଉଁଠୁ କିଣୁଛନ୍ତି କହିବେ। ଲିଙ୍କ୍ ବି ମାଗିଥିଲେ। ଆଉ ମୋର ଯେତିକି ବେଡ଼ସିଟ୍ ମୁଁ ପକାଏ ନା, ସବୁ ସଲିମୋ ବେଡ଼ସିଟ୍ ପକାଏ, କାହିଁକିନା ମୋତେ ଥରେ ସେଇଟା କିଣିଲା ପରେ ନା ତା କ୍ୱାଲିଟି, ତା ମାନେ ଯେଉଁ ସଫ୍ଟ କି ଯାହା ବି କଟନ୍, ମୋତେ ସେଇଟା ବହୁତ ଭଲ ଲାଗେ। ସେଇଥିପାଇଁ ସଲିମୋର କିଣେ। ସଲିମୋର ମାନେ ଆମାଜନ୍ ବ୍ରାଣ୍ଡ ଯେଉଁଟା ସଲିମୋ, ଆଉ ତାର 144 କାଉଣ୍ଟ ବାଲା ହିଁ ମୁଁ କିଣେ। ଆଉ ଏଇ ଆଜି ସକାଳେ ଯେଉଁ ବେଡ଼ସିଟ୍ଟା ଉଠେଇଲି ସେଇଟା ବି ସଲିମୋର ଥିଲା। ଏଇ ଯେଉଁ ବେଡ଼ସିଟ୍ଟା ପକେଇଛି ଇଏ ସଲିମୋର ନୁହଁ, ଏଇଟା ମିଶୋରୁ କିଣିଥିଲି। ଟିକେ ମୋଟା ବେଡ଼ସିଟ୍, ମାନେ ଯେଉଁ ଜୟପୁରୀ ବେଡ଼ସିଟ୍ ଟିକେ ମୋଟା ଅଛି। ମୋତେ ଏତେ ଟିକେ ଭଲ ଲାଗେନି, କାହିଁକିନା ମୋଟା ବେଡ଼ସିଟ୍ ମୋତେ ପସନ୍ଦ ହୁଏନି। କିନ୍ତୁ ଠିକ୍ ଅଛି, ମଝି ମଝିରେ ପକେଇ ଦିଏ, ପକେଇବାକୁ ତ ପଡ଼ିବ ନା, କିଣା ହେଇଛି ମାନେ। ଆଉ ସଲିମୋ ବେଡ଼ସିଟ୍ ମୁଁ କହିବାକୁ ଗଲେ ନା, ଫାର୍ଷ୍ଟ ଟାଇମ୍ ମୁଁ କିଣିଥିଲି 2018 ମସିହାରେ, ଯେତେବେଳେ ଓଡ଼ିଶାରେ ଥିଲି ନା ତାଳଚେରରେ, ସେତେବେଳେ ଫାଷ୍ଟ କିଣିଥିଲି। ଏଇ ବେଡ଼ସିଟ୍ଟା ମଗେଇଥିଲି ସଲିମୋର। ଏଇଟା ଆଉ ଏଇଟା, ଏଇ ଦୁଇଟା ବେଡ଼ସିଟ୍ ଏକା ସାଙ୍ଗେ ମଗେଇଥିଲି। ଆଉ ମୋତେ ଡାଉଟ୍ ଥିଲା କେମିତି ଆସିବ କ'ଣ, କିନ୍ତୁ ରିଏଲି ବଢ଼ିଆ ବେଡ଼ସିଟ୍। ମୋତେ ତ ବହୁତ ଭଲ ଲାଗେ ବେଡ଼ସିଟ୍। ଆଉ ଦେଖୁଥିବେ ମୁଁ ପକାଏ ସବୁବେଳେ ସେଇ ବେଡ଼ସିଟ୍ ହିଁ ମୋତେ ମାନେ ରେଗୁଲାର ୟୁଜ୍ ହେଉଛି, ଧୁଆ ହେଉଛି। କିନ୍ତୁ ସେଇଥିପାଇଁ ମୁଁ କହୁଛି କ୍ୱାଲିଟି ବହୁତ ବଢ଼ିଆ ଆଉ ଲାଷ୍ଟିଂ ବହୁତ ବଢ଼ିଆ କରିବ, ନା କଲର୍ ଫେଡ଼୍ ନା କିଛି କିଛି ନାହିଁ। ଆଉ ଏଇଟା କହିଥିଲି 2018 ମସିହାର ବେଡ଼ସିଟ୍, ଟୁଲିପ୍ ବାଲା ଡିଜାଇନ୍। ଏଇଟା ବି ଏବେ ଜଣେ ମାଗିଥିଲେ ୟାର ଲିଙ୍କ୍, କିନ୍ତୁ ବେଡ଼ସିଟ୍ ଆଉଟ୍ ଅଫ୍ ଷ୍ଟକ୍ ଥିଲା, ମୁଁ ସେଥିପାଇଁ ଲିଙ୍କ୍ ଦେଇପାରିନଥିଲି। ୟାର ବ୍ଲୁ ମିଳୁଛି ଆଉ ଏ ରେଡ଼୍ର ବାଲା ବି ମିଳୁଛି। ବେଡ଼ସିଟ୍ଟା ପୁରା ଏମିତି, ମୁଁ ଖୋଲୁନି କାହିଁକିନା ମୋତେ ପୁଣି ଫୋଲ୍ଡ କରିବାକୁ ପଡ଼ିବ ନା, ଟିକେ ଅଳସୁଆ ଲୋକ ମୁଁ। ବେଡ଼ସିଟ୍ଟା ଏମିତି। ଆଉ ଏଇ ଗୋଟେ ବେଡ଼ସିଟ୍ ଯାହାର କି ବେଡ଼ସିଟ୍ ଆଉ ପିଲୋ କଭର୍ ସେମ୍ ଥିଲା, ମାନେ ଅନ୍ୟ କିଛି ଫରକ ନାହିଁ। ଆଉ ନହେଲେ ଅନ୍ୟ ବେଡ଼ସିଟ୍ରେ ନା ପିଲୋ କଭର୍ ପୁରା ଅଲଗା। ଏଇଟା ହେଲା ପିଲୋ କଭର୍ ତାର, ମାନେ ଫାଷ୍ଟ ବେଡ଼ସିଟ୍ ଯେଉଁଟାକି ଡିଜାଇନ୍ ସମାନ ଥିଲା। ଏଇ ମାନେ ଏକା ସାଙ୍ଗେ ଯେଉଁ ଦୁଇଟା ମଗେଇଥିଲି ତାର ଆଉ ଗୋଟେ ସେଟ୍। ଏଇଟା ହେଲା ତକିଆ ଖୋଳ ତାର। ଆଉ ମୁଁ ବେଡ଼ସିଟ୍ ଏମିତି ହିଁ ଫୋଲ୍ଡ କରିକି ରଖେ। ଆଉ ତା ବେଡ଼ସିଟ୍ ହେଲା ଏଇଟା। ବେଡ଼ସିଟ୍ଟା ପୁରା ଦେହ ସାରା ଏମିତି ଫୁଲ ବାଲା ପ୍ରିଣ୍ଟ ଅଛି। ଆପଣ ଦେଖିଥିବେ ବହୁତ ଟାଇମ୍ରେ ଏଇଟା ମୁଁ ପକାଏ। ଏଇଟା ହେଲା ବେଡ଼ସିଟ୍ ଆଉ ଏଇଟା ତାର ପିଲୋ କଭର୍। ଏଇ ଦୁଇଟା ତ ଫାଷ୍ଟ ବେଡ଼ସିଟ୍ ବହୁତ ଲାଷ୍ଟିଂ କଲାଣି ମୋର। ଆଉ ଲିଙ୍କ୍ ଯେତିକି ମିଳିବ ନା ମୁଁ ଡେସ୍କ୍ରିପସନ୍ରେ ଦେବାକୁ ଚେଷ୍ଟା କରିବି। ଆଉ ଏଇଟା ଗୋଟେ ବେଡ଼ସିଟ୍, ବଟରଫ୍ଲାଏ ଅଛି ଏମିତି ବଟରଫ୍ଲାଏ ଥାଇକିରି, ମାନେ ଲାଇଟ୍ କଲର୍ ବେଡ଼ସିଟ୍ଟା। ମୋତେ ବେଶୀ ଲାଇଟ୍ କଲର୍ ବେଡ଼ସିଟ୍ ହିଁ ପସନ୍ଦ ଲାଗେ, ବେଶୀ ଡାର୍କ କଲର୍ ବେଡ଼ସିଟ୍ ମୋତେ ପସନ୍ଦ ହୁଏନି। କିନ୍ତୁ ୟାର ପିଲୋ କଭର୍ ପୁରା ଅଲଗା। ପିଲୋ କଭର୍ ଏଇଟା ତାର, ମାନେ ପିଲୋ କଭର୍ ଯାକ ୟାର ଅଲଗା ଅଲଗା। ଆପଣ ଚାହିଁଲେ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବେ ଅନ୍ୟ କେଉଁ ଇଏ ସହିତ, ଭଲ ଲାଗେ। ମାନେ ତକିଆ ଖୋଳ ଆପଣ ଯଦି ନୂଆ ହେଇଥିବେ ନା, ତକିଆ ଖୋଳ ଦେଖିକିରି ବେଡ଼ସିଟ୍ ଆପଣ ଜାଣିପାରିବେନି କେଉଁ ବେଡ଼ସିଟ୍ର ଏଇଟା ପିଲୋ କଭର୍। ଏଇଟା ଗୋଟେ ବେଡ଼ସିଟ୍ ଦେଖନ୍ତୁ, ଏଇଟା ପୁରା ଦେହ ସାରା ତାର ଏମିତି। ଆଉ ଏଇ ବେଡ଼ସିଟ୍ଟା ନା ବର୍ଡ଼ର ଫର୍ଡ଼ର କିଛି ନଥାଏ, ପୁରା ବଡ଼ିଟା ହିଁ ସେଇ ସେମ୍ ଡିଜାଇନ୍ ଥାଏ। ଦେଖନ୍ତୁ ଏ ବେଡ଼ସିଟ୍ ଆଉ ତା ପିଲୋ କଭର୍ ହେଲା ଏଇଟା, ସରି, ଏଇଟା ଦୁଇପଟ ଯାକ ପୁରା ସେମ୍ ଅଛି। ଏଇଟା ଆଗ ଆପଣ ଯେତିକି ଦେଖିବେ ସବୁ ସଲିମୋ ବେଡ଼ସିଟ୍। ଆମାଜନରେ ସଲିମୋ ମାରିଦିଅନ୍ତୁ, ବହୁତ ବେଡ଼ସିଟ୍ ବାହାରିବ। ଆଉ ଏବେ ତ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ବି ଆସୁଛି ନା, ଗ୍ରେଟ୍ ଫେଷ୍ଟିଭାଲ୍ ସେଲ୍ ୟା ଇଣ୍ଡିଆନ୍ ସେଲ୍ କିଛି ଗୋଟେ ଆସିବାର ଅଛି ନା, ସେତେବେଳକୁ ଆପଣମାନେ ଯଦି ନେବାର ଅଛି ନିଅନ୍ତୁ। ମୁଁ ବି ଅପେକ୍ଷା କରିଥାଏ ସେଲ୍କୁ।
ସେଲ୍ରେ ରେଟ୍ କମ୍ ହେଲେ ନା। ଏଇ ବେଡ଼ସିଟ୍ ଯାକ ରେଟ୍ ବି ବେଶୀ ନଥିଲା। ମୁଁ କିଣିଲା ବେଳକୁ ସାୟଦ 550, 600 ଭିତରେ ଥିଲା। ଏବେ ଟିକେ ରେଟ୍ ବଢ଼ିଯାଇଛି, 700, 8, 750, 800 ଏମିତି ରହିଛି। ଆଉ ଇଏ ଗୋଟେ ବେଡ଼ସିଟ୍, ୟାର ବଡ଼ି ବି ପୁରା ଏମିତି ଏମିତି ହିଁ ବବଲ୍ ବବଲ୍ ଭଳିଆ ହେଇଛି। ଆଉ ତା ପିଲୋ କଭର୍ ଏଇଟା, ବ୍ୟାକ୍ ଫ୍ରଣ୍ଟ ସବୁ ସେମ୍। ଏ ଗୋଟେ ବେଡ଼ସିଟ୍ ମୋର ସଲିମର ଡାର୍କ କଲର୍, ସେଇଟା ବି ରିଟର୍ନ ପାଇଁ ଭାବିଥିଲି ଦେବା ପାଇଁ, କିନ୍ତୁ ରିୟାକୁ ୟାର ପିଲୋ କଭର୍ ଭଲ ଲାଗିଲା, ସେଇଥିପାଇଁ କହିଲା, "ମମି, ପିଲୋ କଭର୍ ଭଲ ଲାଗୁଛି, ମୋ ବେଡ଼୍ରେ ପକେଇବୁ।" ଏଇ ବେଡ଼ସିଟ୍ଟା ମୁଁ ତା ବେଡ଼୍ରେ ହିଁ ବେଶୀ ଟାଇମ୍ ପକାଏ। ୟାର ବେଡ଼ସିଟ୍ଟା ହେଲା ଏମିତି ଟିକେ ଡାର୍କ କଲର୍ର। ଆମ ହଜବେଣ୍ଡକୁ ବି ଡାର୍କ କଲର୍ ଏତେ ଟିକେ ପସନ୍ଦ ହୁଏନି, ସେ ବି ବେଡ଼ସିଟ୍ ପାଇଁ ଟିକେ ଭଲ ଲାଗୁନି କହୁଥିଲେ। ଏ ବେଡ଼ସିଟ୍ ଗୋଟେ ଏମିତି ପୁରା ବଡ଼ି ୟାର ଏମିତି। ମୁଁ କହିଥିଲି ବଡ଼ି ସବୁ ସେମ୍ ଥାଏ, ମାନେ ବର୍ଡ଼ର ଫର୍ଡ଼ର କିଛି ନଥାଏ। ଆପଣ ଯେମିତି ପକାନ୍ତୁ ବେଡ଼ସିଟ୍ରେ। ଆଉ ତାର ପିଲୋ କଭର୍ ଏଇଟା।
ଏଠି ସାଇନ୍ କରିଦେ।
କ'ଣ ପାଇଁ? କ'ଣଟାରେ ସାଇନ୍ କରିବାର ଅଛି? କୋଉଠି? ବାପା କେତେବେଳେ ଗଲେ?
ଏଇ ଦିନ ଏକା। ଆରଥର ଏମ୍ ପ୍ରଧାନ କରୁଥିଲି।
ଆଉ କ'ଣ କରିବି? ଆରଥର ଏମ୍ ପ୍ରଧାନ, ଏଥର କ'ଣ ଆର୍ ପ୍ରଧାନ କରିବି? ଏମ୍ ପ୍ରଧାନ ଏକା କରିବି। ଏଇଟା ପୁରା ଏମିତି ପ୍ୟାଟର୍ନ ହିଁ ଅଛି, ଖାଲି ଲାଇନ୍ ଲାଇନ୍ ଅଛି। ୟା ପିଲୋ କଭର୍ ବି ଏଇଟା ଗୋଟେ ଦେଖ। ଦେଖନ୍ତୁ, ଏଇଟା ଗୋଟେ। ତା ପିଲୋ କଭର୍ ଏଇଟା। ମାନେ ଏଇ ପୁରା କଲେକ୍ସନ୍ ନା ମୋର ମାନେ 18 ମସିହାରୁ ଏବେ ଯାଏ 6 ବର୍ଷ, 7 ବର୍ଷ ହେଲା। ସେତେ ଦିନରୁ ମାନେ କେବେ କେମିତି ଏମିତି ଅଫର୍ ବେଳକୁ କିଣି କିଣି ନା ମୋର କଲେକ୍ସନ୍ ଏତିକି ହେଇଛି। କିନ୍ତୁ ଏବେ ଦୁଇଟା ତିନିଟା କିଣିଥିଲି, ଆଜି ଯେଉଁଟା ଉଠେଇଲି ସେଇଟା ଆଉ ଏଇ ଦୁଇଟା, ତିନିଟା ଏକା ସାଙ୍ଗେ କିଣିଥିଲି ସଲିମର। କିନ୍ତୁ ମୋତେ କ୍ୱାଲିଟି ନା ୟା ଅପେକ୍ଷା ଏଇଟା ଟିକେ କମ୍ ଲାଗିଲା। ମାନେ ସେଇଟା 144 କାଉଣ୍ଟ, ଇଏ ବି ଲେଖା ହେଇଛି 144 କାଉଣ୍ଟ, କିନ୍ତୁ ଏଇଟା ମୋତେ ଟିକେ ଲାଗିଲା ମୋଟା। ଆଉ ପିଲୋ କଭର୍ ବି ଟିକେ ଅଲଗା। ଏଇଟା ଦେଖନ୍ତୁ, ପିଲୋ କଭର୍ ଏମିତି ସାଇଡ଼୍ରେ ଏଇଟା ଅଛି ନା, ସିଲା ହେଇଛି ଏମିତି। ଏଠିରେ ନାହିଁ, ଏଠିରେ ପ୍ଲେନ୍ ସିଲା, ଏମିତି ନର୍ମାଲ ସିଲା। ଦେଖନ୍ତୁ, ଫରକ ଦେଖୁଛନ୍ତି ନା? ପ୍ଲେନ୍ ସିଲା ହେଇଛି। ବେଡ଼ସିଟ୍ ବି ହାତକୁ ଟିକେ ରଫ୍ ଲାଗୁଛି, ମାନେ ଏଇଟା ଯେତେ ସ୍ମୁଥ୍ ନା, ଏଇଟା ଟିକେ ରଫ୍ ଲାଗୁଛି, କିନ୍ତୁ ଚଳିବ, ବେଡ଼ସିଟ୍ ହିସାବରେ ଠିକ୍ ଅଛି। ଆଉ ମାନେ ଟିକେ ରଫ୍ ଅଛି। ଆଉ ବେଡ଼ସିଟ୍ର ସାଇଜ୍ ବି ଟିକେ ଛୋଟ, ମାନେ ଏଇଟା ସବୁ କିଙ୍ଗ ସାଇଜ୍ ବେଡ଼ସିଟ୍ ହେଲା ବେଳକୁ ଇଏ ଟିକେ ଛୋଟ, ମାନେ ମୋର ଏଇ ବେଡ଼କୁ ନା ମାନେ ଟିକେ ଲାଗେ ଛୋଟ, ତା ତୁଳନାରେ ଇଏ ଟିକେ ଛୋଟ ଅଛି ବେଡ଼ସିଟ୍। ତିନିଟା ମଗେଇଥିଲି ଏବେ ବେଡ଼ସିଟ୍, ଏକା ସାଙ୍ଗରେ ତିନିଟା ମଗେଇଲେ, ତିନିଟା ଯାକ ସେମ୍ ସାଇଜ୍ ସେମ୍ ମାନେ ଆସିଲା। ପିଲୋ କଭର୍ ଏଇଟା।
ସଲିମ ବେଡ଼ସିଟ୍ ଗଲା, ଗୋଟେ ଦୁଇଟା ସାୟଦ ସଫା ପାଇଁ ପକେଇଛି ଦୁଇଟା। ଆଉ ଏଇଟା ଅହମ୍ମଦାବାଦ କଟନ୍ ଦୁଇଟା କିଣିଥିଲି, ଗୋଟେ ରିୟା ବେଡ଼୍ରେ ପଡ଼ିଛି ଗୋଟେ, ଏଇଟା ଗୋଟେ। ଏଇଟା ହେଲା ଅହମ୍ମଦାବାଦ କଟନ୍। ଦୁଇଟା ଯାକ ପାଖାପାଖି ସେମ୍ କଲର୍ର। ଆଉ ବଡ଼ି ସାରା ଏମିତି, ମୋତେ ଏତେ ଟିକେ ଖାସ୍ ଲାଗେନି। ବଡ଼ି ଏମିତି ପୁରା, ଆଉ ତା ପିଲୋ କଭର୍ ବି ସେମ୍ ହିଁ। ପିଲୋ କଭର୍ ବି ଏଇଟା ପୁରା ସେମ୍ ଟୁ ସେମ୍। ଦୁଇଟା ମଗେଇଥିଲି ଅହମ୍ମଦାବାଦ କଟନ୍। ଆଉ ଏଇଟା କେଉଁ କମ୍ପାନୀର ମୋର ନାଁ ମନେ ନାହିଁ, କିନ୍ତୁ ଚଳିବ ମଝି ମଝିରେ ପକାଇବା ପାଇଁ। ଏତେ ବି ମୋତେ କିଛି ଖାସ୍ ଲାଗିଲାନି। ଆଉ ବେଡ଼ସିଟ୍ ମାନେ ବହୁତ କମ୍ ୟୁଜ୍ ହେଇଛି, 3 ବର୍ଷ ଖଣ୍ଡେ ହେଇଥିବ ବେଡ଼ସିଟ୍ ଏଇଟା କିଣିକିରି। କିନ୍ତୁ ମୋତେ ଲାଗିଲା ତା ପିଲୋ କଭର୍ ଯାକ ନା ଟିକେ କଲର୍ ଫେଡ଼୍ ହେଲା ଭଳିଆ। ଦେଖନ୍ତୁ, ଏତେ ଡାର୍କ ନାହିଁ, ଆଉ ଟିକେ ଫେଡ଼୍ ହେଇଯାଇଛି। ତା ବେଡ଼ସିଟ୍ ହିସାବରେ ପିଲୋ କଭର୍ଟା କଲର୍ ଫେଡ଼୍ ହେଲା ଭଳିଆ ମୋତେ ଲାଗିଲା ଟିକେ। ଆଉ ୟାର ପିଲୋ କଭର୍ ନା ଦୁଇପଟେ ଅଲଗା ଅଲଗା ଡିଜାଇନ୍ ଅଛି। ଏଇଟା ଫ୍ରଣ୍ଟ ସାଇଡ଼୍ଟା, ଏଇଟା ବ୍ୟାକ୍ ସାଇଡ଼୍ଟା ଅଛି। ବେଡ଼ସିଟ୍ଟା ଲମ୍ବା ବହୁତ, ମାନେ କିଙ୍ଗ ସାଇଜ୍ ବେଡ଼୍ ପାଇଁ ବହୁତ ବଡ଼ ଅଛି, ଠିକ୍ ଅଛି। ମାନେ ଦୁଇ ପଟେ ଏମିତି ଅଛି, ମଝିରେ ଏଇ ଫ୍ଲାୱାରଟା ନା ପୁରା ମଝିରେ ଗୋଟେ ଲାଇନ୍ ପୁରା ଏମିତି ଯାଇଛି। ମୋତେ ଏତେ ଟିକେ ଖାସ୍ ଲାଗେନି, ମୁଁ ପକାଏନି, ମାନେ ସେଟା ରିୟାର ବେଡ଼୍ରେ ପକାଏ ବେଷ୍ଟ ଟାଇମ୍, ମୁଁ ଏତେ ପକାଏନି। ଆଉ ମୋତେ ବେଡ଼ସିଟ୍ କିଣିବାକୁ ନା, ବେଡ଼ସିଟ୍ଟା ମୋତେ ବହୁତ ପସନ୍ଦ କିଣିବା ପାଇଁ। ଆଉ କିଣିଲା ମାନେ ମୁଁ ବେଡ଼ସିଟ୍ଟା ସାଙ୍ଗେ ସାଙ୍ଗେ ପକାଏ। ମୋତେ ସେଇଟା ଧୋଇଲି ଆଉ ପକେଇଲି, ମାନେ ମୋତେ ଭଲ ଲାଗେ ବେଡ଼ସିଟ୍ ଚେଞ୍ଜ କରିବା ପକାଇବା ପାଇଁ ନା। ମୋତେ ମୋର ଗୋଟେ ସେଇଟା ପସନ୍ଦର କାମ। ଆଉ ଏତିକି ଯେତିକି ଖେଳେଇକିରି ପକେଇଛି ନା, ତାକୁ ଏବେ ମୁଁ ରଖେ। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ବେଡ଼ସିଟ୍ର ଲିଙ୍କ୍ ଯେତିକିଟା ମୁଁ ପାଇବି ନା, ସବୁ ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ସେଇଠୁ ଯାଇକି ଚେକ୍ କରିନିଅନ୍ତୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଏବେ ଆଗକୁ ସେଲ୍ ଆସୁଛି ନା, ସେତେବେଳକୁ କିଣିବେ, ଏବେ କିଣନ୍ତୁନି। ହଁ, ଆଉ ଗୋଟେ କଥା, ଆପଣ ରେଟ୍ ଦେଖୁଥାନ୍ତୁ, ଏବେ ବି ରେଟ୍ ଦେଖନ୍ତୁ ଆଉ ସେତେବେଳକୁ କେତେ ରେଟ୍ ଅଛି। ଥରେ ଥରେ କ'ଣ ହୁଏ ନା, ନର୍ମାଲ୍ ଟାଇମ୍ରେ ଶସ୍ତା ଥାଏ ଆଉ ସେଲ୍ ନାଁରେ ବଢ଼େଇ ଦେଇଥାନ୍ତି। ମାନେ ଏଇଟା ମୋର ଏକ୍ସପିରିଏନ୍ସ, ଏଇଟା ମୁଁ ଗୋଟେ ଦୁଇଟା ଜିନିଷରୁ ସେମିତି ଦେଖିଛି। ସେଇଥିପାଇଁ ଦେଖନ୍ତୁ, ମୁଁ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ ଡେସ୍କ୍ରିପସନ୍ରେ। ଆଜିର ଭିଡ଼ିଓ ରଖୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।